15 ବର୍ଷୀୟ ବୈଭବଙ୍କ ବିସ୍ଫୋରଣରେ ଛାରଖାର ହାଇଦ୍ରାବାଦ। ଆଇପିଏଲ୍ 2026ର ଏଲିମିନେଟର ମ୍ୟାଚ୍ରେ କ୍ରିକେଟ ପ୍ରେମୀ ଦେଖିଛନ୍ତି ଏକ ଅବିଶ୍ୱସନୀୟ ତାଣ୍ଡବ। ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ଯୁବ ଓପନିଂ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ନିଜର ବ୍ୟାଟିଂ ଯାଦୁରେ ସନରାଇଜର୍ସ ହାଇଦ୍ରାବାଦର ବୋଲିଂ ବାହିନୀକୁ ଧୂଳି ଚଟାଇଛନ୍ତି। ମାତ୍ର 29 ବଲ୍ରୁ 97 ରନ୍ର ଏକ ଆକ୍ରମଣାତ୍ମକ ପାଳି ଖେଳି ସେ ଆଇପିଏଲ୍ ଇତିହାସର ଅନେକ ବଡ଼ ବଡ଼ ରେକର୍ଡକୁ ପଛରେ ପକାଇଛନ୍ତି। ବୈଭବ ମାତ୍ର 29 ବଲ୍ରୁ 12ଟି ଛକା ସହ 97 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ଏହି ବିଜୟ ସହ ରାଜସ୍ଥାନ ରୟାଲ୍ସ କ୍ୱାଲିଫାୟର 2ରେ ନିଜର ସ୍ଥାନ ପକ୍କା କରିଛି। ମ୍ୟାଚ୍ରେ ବୈଭବ ମୋଟ 12ଟି ଛକା ମାରିଛନ୍ତି। ଏହା ସହିତ ଚଳିତ ସିଜନରେ ତାଙ୍କର ମୋଟ ଛକା ସଂଖ୍ୟା 65ରେ ପହଞ୍ଚିଛି। ସେ ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍ଙ୍କ 2012 ସିଜନର 59ଟି ଛକାର 14 ବର୍ଷର ପୁରୁଣା ମହାରେକର୍ଡକୁ ଭାଙ୍ଗି ଗୋଟିଏ ସିଜନରେ ସର୍ବାଧିକ ଛକା ମାରିବାର ଗୌରବ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ଆଇପିଏଲ୍ ଇତିହାସରେ ପ୍ରଥମ ବ୍ୟାଟର ଭାବରେ ସେ ନିଜର ଗୋଟିଏ ସିଜନରେ ତିନି ଥର 10ରୁ ଅଧିକ ଛକା ମାରିବାର କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ରୟାଲ୍ସ ପାଇଁ ବୈଭବ ପ୍ରଥମ ଓଭରରୁ ହିଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିଲେ। ସେ ମାତ୍ର 16 ବଲ୍ରୁ ନିଜର ଅର୍ଦ୍ଧଶତକ ପୂରଣ କରି ସୁରେଶ ରାଇନାଙ୍କ 2014 ସିଜନ ପ୍ଲେ ଅଫ୍ରେ ଦ୍ରୁତତମ ଅର୍ଦ୍ଧଶତକ ରେକର୍ଡ ସହ ସମାନ ହୋଇଛନ୍ତି। ଏହା ସହିତ ପାୱାର ପ୍ଲେ ପ୍ରଥମ 6 ଓଭର ମଧ୍ୟରେ ସେ 8ଟି ଛକା ସହ 59 ରନ୍ ସଂଗ୍ରହ କରି ସନତ ଜୟସୂର୍ଯ୍ୟାଙ୍କ 2008ର ରେକର୍ଡ ମଧ୍ୟ କାଟିଛନ୍ତି। ମାତ୍ର 3 ରନ୍ ପାଇଁ ବୈଭବ ଶତକରୁ ବଞ୍ଚିତ ହୋଇଥିଲେ ମଧ୍ୟ ଚଳିତ ସିଜନରେ ତାଙ୍କର ମୋଟ ରନ୍ ସଂଖ୍ୟା 680ରେ ପହଞ୍ଚିଛି। ଏହା ସହିତ ସେ ଆଇପିଏଲ୍ ଇତିହାସରେ ଜଣେ ଅନକ୍ୟାପ୍ଡ ଖେଳାଳି ଭାବରେ ଗୋଟିଏ ସିଜନରେ ସର୍ବାଧିକ ରନ୍ କରିବାରେ ନୂଆ ରେକର୍ଡ ନିଜ ନାମରେ କରିଛନ୍ତି। 2023ରେ ଏହି ରେକର୍ଡ ଯଶସ୍ୱୀ ଜୟସ୍ୱାଲଙ୍କ ନାଁରେ ଥିଲା। ତାଙ୍କ ମୋଟ ରନ୍ ସଂଖ୍ୟା 625 ଥିଲା। ଆଇପିଏଲ୍ କ୍ୱାଲିଫାୟରରେ ରାଜସ୍ଥାନ 29 ତାରିଖରେ ଗୁଜରାଟ ସହ ହେବ ଟକ୍କର। ଏଲିମିନେଟରରେ ସନରାଇଜର୍ସ ହାଇଦ୍ରାବାଦକୁ 47ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। 244 ରନ୍ର ବିଶାଳ ଟାର୍ଗେଟକୁ ପିଛା କରୁଥିବା ହାଇଦ୍ରାବାଦ 196 ରନ୍ କରିପାରିଥିଲା। ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ, ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ବୈଭବଙ୍କର ଇଏ ଯେଉଁ ତାଣ୍ଡବ ଯଦି ଦେଖିବା ପଡ଼ିଆରେ, ଇ ଆଗାମୀ ଭବିଷ୍ୟତ ବୈଭବଙ୍କର ନିହାତି ଭାବରେ ଗୋଟେ ସଫଳ ଭବିଷ୍ୟତ ବୋଲି କୁହାଯାଇପାରେ ଏବେଠୁ।
କିନ୍ତୁ ରାଜସ୍ଥାନ ରୟାଲ୍ସ ପାଇଁ ବୈଭବ ଲକି, ଏଥିରେ କୌଣସି ଦ୍ୱିମତ ନାହିଁ ଏବଂ 10ଟି ବଡ ରେକର୍ଡ ଏହି ସିଜନରେ ସେ କରିଛନ୍ତି। ଯେମିତି ଆପଣ ଆମ ଦର୍ଶକଙ୍କୁ ବି କହୁଥିଲେ ଯେ ଗୋଟିଏ ଆଇପିଏଲ ସିଜନରେ 600 ପ୍ଲସ୍ ରନ୍ କରିଥିବା ସବୁଠୁ ଯୁବ ବ୍ୟାଟର ହୋଇଛନ୍ତି। 15 ବର୍ଷର ବୈଭବ 97 ରନ୍ର ଏକ ଦମଦାର ପାଳି ଖେଳିଥିଲେ, ଯାହାକୁ କେହି ବି ଭୁଲି ପାରିବେ ନାହିଁ। ଦେଖନ୍ତୁ, ପଞ୍ଚମ ଥର ପାଇଁ ଆଇପିଏଲରେ 20ରୁ କମ ବଲରେ ଅର୍ଦ୍ଧଶତକ କରିବା ଇଏ ତାଙ୍କ ପାଇଁ ଗୋଟେ ବଡ କୀର୍ତ୍ତିମାନ ଥିଲା। ତୃତୀୟରେ, ଗୋଟିଏ ଆଇପିଏଲ ସିଜନରେ ସବୁଠୁ ଅଧିକ ଛକା ମାରିଥିବା ବ୍ୟାଟର ମଧ୍ୟ ସେ ହୋଇଛନ୍ତି। ତା ସହିତ ଆପଣ ଯେମିତି ସୂଚନା ଦେଲେ, ବୈଭବ ରାଇନାଙ୍କ ସମକକ୍ଷ ହୋଇଛନ୍ତି। ଆପଣ ଜାଣିଛନ୍ତି, 2014 ମସିହାରେ ପଞ୍ଜାବ କିଙ୍ଗସ ବିପକ୍ଷରେ ୱାଙ୍ଖଡେ ଷ୍ଟାଡିୟମରେ ମାତ୍ର 16 ବଲରେ ହାଫ ସେଞ୍ଚୁରୀ କରିଥିଲେ ରାଇନା ଏବଂ ସେହି ରେକର୍ଡର ସମକକ୍ଷ ଏବେ ବୈଭବ ହୋଇଛନ୍ତି। ତା ଛଡା ଆଇପିଏଲ ପାୱାର ପ୍ଲେରେ ସବୁଠୁ ଅଧିକ 50+ ସ୍କୋର କରିଥିବା ଦ୍ୱିତୀୟ ବ୍ୟାଟର ହେବାରେ ସଫଳ ହୋଇଛନ୍ତି। ତା ଛଡା ଗୋଟିଏ ଆଇପିଏଲ ପାଳିର ପାୱାର ପ୍ଲେରେ ସବୁଠୁ ଅଧିକ ଛକା ମାରିଥିବା ମଧ୍ୟ ବ୍ୟାଟର ହୋଇଛନ୍ତି ବୈଭବ। ତାଙ୍କ ନାଁରେ ଇଏ ବି ଗୋଟେ ବଡ କୀର୍ତ୍ତିମାନ ଆପଣ କହିପାରିବେ। ଗୋଟିଏ ଆଇପିଏଲ ସିଜନର ପାୱାର ପ୍ଲେରେ ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟର ମଧ୍ୟ ହୋଇଛନ୍ତି। ତା ଛଡା ଆଇପିଏଲ ର ଗୋଟିଏ ପାଳିରେ ସବୁଠୁ ଅଧିକ 10+ ଛକା ମାରିବାରେ ମଧ୍ୟ ଗିଲଙ୍କ ସମକକ୍ଷ ହେବାରେ ଆଉ ଗୋଟେ ନିଜର ରେକର୍ଡ ତିଆରି କରିଛନ୍ତି। ଦେଖନ୍ତୁ, ଆଇପିଏଲ ପ୍ଲେ ଅଫ୍ ର ଗୋଟିଏ ପାଳିରେ ସବୁଠୁ ଅଧିକ ଛକା ମାରିଥିବା ବ୍ୟାଟର ମଧ୍ୟ ହୋଇଛନ୍ତି ବୈଭବ, ଯାହା ତାଙ୍କ ନାଁରେ ଆଉ ଗୋଟେ କୀର୍ତ୍ତିମାନ ଆପଣ କହିପାରିବେ। ବୈଭବ 12ଟି ଛକାର ଏହି ପାଳି ସହିତ ଆଇପିଏଲ ପ୍ଲେ ଅଫ୍ ର ଗୋଟିଏ ପାଳିରେ ସବୁଠୁ ଅଧିକ ଛକା ମାରିଥିବା ଖେଳାଳି ଭାବରେ ନିଜ ରେକର୍ଡ ସ୍ଥାପନ କରିଛନ୍ତି। ଆପଣ ଜାଣିଛନ୍ତି, ପୂର୍ବରୁ ଏହି ରେକର୍ଡ ଶୁଭମନ ଗିଲଙ୍କ ନାଁରେ ଥିଲା, ଯିଏକି 2023 ପ୍ଲେ ଅଫ୍ ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଅହମ୍ମଦାବାଦ ମଇଦାନରେ 10ଟି ଛକା ମାରିବାରେ ସଫଳ ହୋଇଥିଲେ। ତା ଛଡା ଆଇପିଏଲ ଗୋଟିଏ ପାଳିରେ ଦେଖନ୍ତୁ, ସବୁଠୁ ଅଧିକ ଛକା ମାରିଥିବା ଭାରତୀୟ ମଧ୍ୟ ସେ ହୋଇଛନ୍ତି। ବୈଭବ ଆଇପିଏଲ ର ଗୋଟିଏ ପାଳିରେ ସବୁଠୁ ଅଧିକ ଛକା ମାରିଥିବା ପ୍ରଥମ ଭାରତୀୟ ହୋଇଛନ୍ତି। ଏହା ପୂର୍ବରୁ କୌଣସି ଭାରତୀୟ ଏଭଳି କୀର୍ତ୍ତିମାନ ସ୍ଥାପନ କରିପାରି ନଥିଲେ। 12ଟି ଛକା ମାରି ସେ ଚଳିତ ବର୍ଷ ହାଇଦ୍ରାବାଦ ବିପକ୍ଷରେ ଯୋଉ ନିଜର 12ଟି ଛକାର ରେକର୍ଡକୁ ମଧ୍ୟ ସମକକ୍ଷ କରିଛନ୍ତି। ତା ଛଡା ବୈଭବଙ୍କର ପରେ ମୁରଲୀ ବିଜୟ ଅଛନ୍ତି, ଯିଏକି 2010 ମସିହାରେ ରାଜସ୍ଥାନ ବିପକ୍ଷରେ 11ଟି ଛକା ମାରିଥିଲେ।
ମୋଟାମୋଟି ଭାବରେ ଇଏ ଦେଶ 10ଟି ରେକର୍ଡ ତାଙ୍କ ନାଁରେ ଯୋଡି ହେଇଛି, ଯୋଉ ରେକର୍ଡକୁ ସାମ୍ନା କରିବା
ରେକର୍ଡ ପରେ ରେକର୍ଡ। ହୁଏତ 3 ରନ୍ ପାଇଁ ସେଞ୍ଚୁରୀ କରିପାରି ନଥିଲେ, କିନ୍ତୁ କ୍ରିସ୍ ଗେଲ୍ଙ୍କ କଥା କୁହନ୍ତୁ, ଜୟସୂର୍ଯ୍ୟଙ୍କ କଥା କୁହନ୍ତୁ, ଜୟସ୍ୱାଲଙ୍କ କଥା କୁହନ୍ତୁ ବା ଗିଲ୍ଙ୍କ କଥା କୁହନ୍ତୁ, ଏବଂ ସେମାନଙ୍କ ରେକର୍ଡ ଭାଙ୍ଗିଛନ୍ତି। ସୁରେଶ ରୈନାଙ୍କ ସହିତ ଗୋଟେ ସମସ୍କନ୍ଧ ହୋଇଛନ୍ତି ଏବଂ ରେକର୍ଡ ସମାନ ହୋଇଛି ମଧ୍ୟ ତାଙ୍କର। ଏଭଳି ଭାବରେ ଅନେକ ରେକର୍ଡ ବର୍ତ୍ତମାନ ସମୟରେ ଏଇ 15 ବର୍ଷୀୟ ଯୁବ ଖେଳାଳି ବୈଭବଙ୍କ ନାଁରେ ହୋଇଛି ଏବଂ ଇଏ ବଡ଼ ସଫଳତା ଯଦି ତାଙ୍କ ଭବିଷ୍ୟତ ଦୃଷ୍ଟିକୋଣରୁ ଦେଖାଯାଏ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ସୂଚନା ପାଇଁ। କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।